ତୁ ଏଇଠି ରହ, ଯାଉଛି ପେଟ ମାଛ।
ଏଠିକି ଆଣିଆ ଏଠିକି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପୁରା ବର୍ଷା ପାଗ ଦେଖନ୍ତୁ। ଆଜି ହେଉଛି ରବିବାର। ଦେଖନ୍ତୁ, ଏବେ ବି ବର୍ଷା ହେଉଛି। ଦେଖନ୍ତୁ, ଏବେ ବି ଛାତରୁ ପାଣି ଗଳୁଛି। ଏପଟେ ଦେଖନ୍ତୁ, ଆଜବେଷ୍ଟରେ ବି ବର୍ଷା ପଡ଼ୁ। ଏପଟେ ଦେଖନ୍ତୁ, ବର୍ଷା ପକାଉଛି। ଚାଲନ୍ତୁ, ବହୁତ ଦିନ ହେଲାଣି ଗଡ଼ିଆରୁ ମାଛ ଧରା ହେଇନି। ଆଉ ଭାଉଜ ପ୍ରତ୍ୟେକ ଦିନ ଦେଖୁଛି, ଗଡ଼ିଆରେ ଗୋଟେ ଶେଉଳ ଅଛି, ବଡ଼ ଶେଉଳଟେ ଖାଲି ବାହାରୁଛି, କିନ୍ତୁ ଆମେ ସବୁବେଳେ ଜାଲ ପକାଉଛେ, ଧରିପାରୁନେ। ଆଜି ବି ଚାଲନ୍ତୁ ଗୋଟେ ଟ୍ରାଏ ମାରିବା। ଆଜି ସଣ୍ଡେ ଅଛି, ଆଉ ସଣ୍ଡେରେ କିଛି ଆଇଁଷ ଫାଇଁଷ ବି ମାନେ ହବାର ସାରା କିଛି ପ୍ଲାନିଂ ନଥିଲା। ତ ଭାବିଥିଲି ଚିକେନ୍ ଆଣିବା ପାଇଁ ଯିବି, ବର୍ଷା ହେଉଛି, ଯାଇ ହେବନି। ଗଡ଼ିଆରେ ପକାଇବା ଜାଲ। ତ ଚାଲନ୍ତୁ, ଜାଲଟା ଧରିକି ବସିବା ଆଉ ଦେଖିବା, ଯଦି ଶେଉଳ ବାହାରିଲା ତାପରେ ପକାଇବା ଆଉ ଧରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ପୁରା ଆଜିର ଫିସିଂ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଯଦି ମାଛ ଧରା ହେଲା, ଯଦି ଶେଉଳ ପଡ଼ିଲେ, ତାହେଲେ ମୁଁ ଆପଣମାନଙ୍କୁ ଦେଖିବି କେତେ ବଡ଼ ଶେଉଳ, କ'ଣ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ପୁରା ଶହ ଶହ ପବନ ଦେଉଛି, ମାନେ ଆଜି ପୁରା ଲଘୁଚାପ ବର୍ଷା ଟାଇପ୍ର ହେଇଛି ପୁରା। ମାନେ ଦେଖନ୍ତୁ, ପାଗଟା କେମିତି ହେଇଛି ଦେଖନ୍ତୁ, ପୁରା ମେଘୁଆ ପାଗ, ବର୍ଷା ବି ଟିକେ ଟିକେ ପକାଉଛି। ଆଉ ସବୁ ଗଛ ଡାଳ ବି ନହିଗଲାଣି। ଦେଖନ୍ତୁ, ଆମର ଏଇଟା ଭୁସୁଙ୍ଗା ଗଛ, ପତ୍ର ଗଛ ଦେଖନ୍ତୁ, ଏଇଟା ହେଉଛି କଡ଼ିପତ୍ର ଗଛ, ବର୍ଷାରେ କେମିତି ନଇଁ ପଡ଼ିଛି। ଏପଟେ ସବୁ ଗଛ ସବୁ ନଇଁ ପଡ଼ିଛି ଏପଟେ ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଜାଲ ନେଇକି ଆଉ ଗଡ଼ିଆର ମାଛ ଧରିବା ପାଇଁ ପ୍ରିପାରେସନ୍ କରିବା। ଶେଉଳ କେମିତି କ'ଣ କେଉଁଠି ନଉଟୁଛି, ଜାଲ ଧରିକି ବସିବା ଆଉ ଶେଉଳ ଉପରେ ପକାଇବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଦାଣ୍ଡ କାଦ ହେଇଛି। ଗୋଟେ ବର୍ଷାର ସବୁ କାଦ କେମିତି ହେଇଛି ଦେଖନ୍ତୁ। ତ ବର୍ତ୍ତମାନ ଯିବା, ଜାଲଟା ଏଇଠି ରହିଛି ଏଇ। ତ ଚାଲନ୍ତୁ, ବର୍ତ୍ତମାନ ଜାଲଟା ପକାଇବା, ବସିବା ଜାଲଟା ନେଇକି। ଯଦି ମାଛ ବାହାରିଲା, କାଲି ବି ମୁଁ ଦେଖିଥିଲି ଶେଉଳଟା ବାହାରିଥିଲା। ଯଦି ଶେଉଳ ବାହାରିଲା, ଯଦି ନଉଟିଲା କିମ୍ବା ଖେଳିଲା ମାରିଲା, ତାପରେ ଯାଇକି ଜାଲଟା ପକାଇବା ଆଉ ମାଣ୍ଡିବା ଜାଲଟାକୁ। ତ ଫାସିଆରି ଜାଲଟା ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି କେମିତି ଆମେ ଧରୁଛୁ ଶେଉଳ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଗୋଡ଼ ପୁରା ଚାରୁ ଚାରୁ ଖସୁରୁଛି। ତ ଫାଇନାଲି ଆମେ ବର୍ତ୍ତମାନ ଗଡ଼ିଆ ପାଖରେ ପହଞ୍ଚିଗଲୁ। ବାଡ଼ିରେ ପ୍ରବଳ କାଦ ହେଇଯାଇଛି ପୁରା ବର୍ଷା ହେଇକି। ବର୍ତ୍ତମାନ ଆମେ ଏଇଠି ବସିବା। ଦେଖନ୍ତୁ, ଗଡ଼ିଆ ପାଖରେ ଆମେ ପହଞ୍ଚିଗଲୁ। ଏଇ ଆମ ଗଡ଼ିଆରେ ତ ଅଛି ଗୋଟେ ବଡ଼ ଶେଉଳ, କିନ୍ତୁ କେବେ ଆମେ ତାକୁ ଧରିପାରୁନୁ। ଆଜି ଆମେ ଧରିବା ପାଇଁ ପୁରା ଫୁଲ୍ ଦମରେ ମୁଁ ଆସିଛି। ଦେଖିବା କେମିତି କ'ଣ ହେଉଛି। ଜାଲ ଜମା ପକେଇବିନି, ବସିବି ଜାଲ ଧରିକି। ଯଦି ଶେଉଳ ବାହାରିଲା ତାହେଲେ ତାପରେ ପକେଇବା। ତ ଫାଇନାଲି ଚାହିଁ ଚାହିଁ ଜମା ବି ଶେଉଳ ବାହାରିଲା ନାହିଁ ଗଡ଼ିଆରୁ। ତେଣୁ ଜାଲ ବି ଆମେ ପକେଇଲୁନି, ବର୍ଷା ବି ପକାଉଥାଏ, ସେଥିପାଇଁ ବାହାରିଲାନି। ଖରା ହେଇଥିଲେ ବାହାରିଥାନ୍ତା। ତ ଚାଲନ୍ତୁ, ବର୍ତ୍ତମାନ ପଳେଇଯିବା ମାର୍କେଟ। ଆଜି ମାଛ ଖାଇବା ପାଇଁ ଇଚ୍ଛା ହେଇଛି ମାନେ ନିଶ୍ଚିତ ମାଛ ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ମାର୍କେଟ। ମାର୍କେଟର କ'ଣ ମାଛ ମିଳୁଛି ନେଇକି ଆସିବା, ତାପରେ ବନେଇବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ମାର୍କେଟ। ତ ମାର୍କେଟରେ ଆମେ ଦେଖିଲୁ, ସବୁ ଦୋକାନ ବୁଲିକି ଦେଖିଲୁ, କିନ୍ତୁ ଶେଉଳ କିମ୍ବା ଦେଶୀ ମାଛ ପଡ଼ିନାହିଁ। ତେଣୁ ମୋର ଗୋଟେ ନଜର ପଡ଼ିଲା ତ ବଡ଼ ଇଣ୍ଡୋନେସିଆ ମାଛ ଉପରେ, ଯାହା ପେଟରେ ପ୍ରବଳ ବିହନ ଥାଏ, ସେଇ ମାଛ। ଚାଲନ୍ତୁ, ସେଇଟାକୁ ନେଇକି ପଳେଇଯିବା ଆଉ ଆଜି ଦ୍ୱିପହରେ ସେଇଟାକୁ ଉଡ଼େଇ ଦେବା।
ପାଞ୍ଚଟା। ସେଇଟା କିଛି କରିବି କିଲୋ? ଏଟା ତ କିଛି କରିବୁନି। ପାଞ୍ଚଟା ପକେଇଦେବି।
ଗୋଳେଇ ଦେ।
ପଛରେ ଗୋଳେଇବି। ହେଉଛି ବିହାନ ବଡ଼ା। ଦେଖୁଛି ନହେଲେ। ଇଏ କାଇଁ ଫୁଟୁଛନ୍ତି?
ହୁଁ।
ହୁଁ।
ରଖିବା।
ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, ଭାଙ୍ଗିଛି, 5 ଖଣ୍ଡ, 6 ଖଣ୍ଡ, 7 ଖଣ୍ଡ।
ଏ କୋଳି ମୁଳି ସବୁ କିଏ ପକେଇଦେଲା ସେଇଟା?
ତୁ ଏଇଠି ରହ, ଯାଉଛୁ ଏ ପେଟ ମାଛ।
ତ ଫାଇନାଲି ମାଛ ଝୋଳ ହେଇସାରିଲାଣି। ଦେଖନ୍ତୁ, ପୁରା ମାଛ ଝୋଳ ହେଇକି ପୁରା ରେଡ଼ି। ପୁରା ବଡ଼ ଇଣ୍ଡୋନେସିଆ ମାଛ ଆଜି ଆସିଥିଲା, ପୁରା ଏତିକି ବଡ଼ ମଥାଟେ। ଆଉ ବିହନ ପାଖାପାଖି ଅଧ କିଲୋ ପାଖାପାଖି ବିହନ ବାହାରିଥିଲା। ତାକୁ ସବୁ ବନା ହେଇଛି, ବଡ଼ା ବନା ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ମାଛ ଝୋଳ ସାଙ୍ଗକୁ ତ ଭାତଟା ଉଡ଼େଇଦେବା। ତ ଚାଲନ୍ତୁ। ଏଲେ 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 ଗୁଗୁ ବାପା, ଜର ଛାଡ଼ିଯା, ଜର ଛାଡ଼ିଯା। ଚାଲ, ଭାତ ଆଉ ଚିଚି ଖାଇଦେବା। ଖାଇଦେଇକି ଆମେ ଟିକେ ଯିବା, ଟ୍ରାକ୍ଟରର ଟିକେ କାମ ଅଛି। ହଁ, ଯାଇକି ଟିକେ ବସିବା। ତା ତେଲ କେଇଠି ଗୋଟେ ବହୁଛି, ଦେଖିବା। ଆସ। ଆମେ ବର୍ତ୍ତମାନ ଖାଇବା ପାଇଁ ବସିଲେଣି ଗୁଗୁମୁ ଆଉ ଭାଇ ତାର ପଖାଳ ଖାଇସାରିକି, ମାଛ ଭଜା ପଖାଳ ଖାଇସାରିଛି। ଆଉ ବାପା ଯାଇଛନ୍ତି ଗାଧେଇତେ। ବର୍ତ୍ତମାନ ଭାତ ବଢ଼ା ବଢ଼ି ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା। ସକାଳୁ ପୁରା କିଛି ଖିଆ ହେଇନି। ଭାତ ଆସିଗଲାଣି, ଆସିଯାଇଛି, ଆଉ ଖାଲି ତରକାରୀ ଆସିବ, ଖାଇବା। ଚିଚି ଚିଚି। ନା ଗୁଗୁ ଅନେଇଲୁ। ଦେଖନ୍ତୁ, ବର୍ତ୍ତମାନ ଗେଲୁର ଆସିଗଲା, ଗୁଗୁର ଗେଲୁର ଆସିଗଲା। ଏଇ ମଥାଟା ଖାଲି ଦେଖନ୍ତୁ, କେତେ ବଡ଼ ମଥାଟେ। ହୁଁ? ଖାଇବା ଏଠିକି ଆଣିବା, ଏଠିକି। ଗରମ ହେଇଛି, ଗରମ ହେଇଛି। ଏଇ ଆଉ ଗୋଟେ ମାଛ ରଖିଛନ୍ତି ଆଣି।
ମୁଣ୍ଡ ଭାଙ୍ଗି ଦୁନିଆ ଗରମ ହେଇଛି। ଆଉ ସେଇଟା ସେଠି ନିଏ, ସେଠି ହଁ ଯାଇକି ହାତ ବଳେଇବୁ, ସେଇ ତ କଥା।
ହଁ, ଖାଇଦିଅ।
ଆସିନି, ବୁଲି ବୁଲିକା ପରା ଖାଇବୁ। ହଁ। ଡେରି ମିଲ୍କ ଚକୋଲେଟ୍ ଅଛି, ଖାଇଦେବ। ହଁ, ତୁ ଖା ବାବା, ଭାତ ଖା। ନେ।
ଗୁଣ୍ଡ।
ନେ, ଚି ନେ ଚି। ମୁଁ ଏଠି ରଖିଛି।
ଭାତଟା ଖା, ମାଛ ରଖିଦେ।
ପଖାଳ।
କହିଲା ବେଳେ ପଖାଳ ଖାଇନା, ତ ଗରମ ଖାଇଲା ପଳେଇଆଇଲା ଏଠି। ହଉ ଖା, ସକାଳୁ ବି ଖାଇନି। ଡାକ୍ତରଖାନା।